ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର କ୍ଲାସ୍ରେ ଆମେ ରିମାନ ଇଣ୍ଟିଗ୍ରେସନର most important theorem, lemma and example ଗୁଡ଼ାକୁ ଡିସ୍କସନ୍ କରିବା, ଯାହାକି ଆପଣଙ୍କ ଏକ୍ଜାମ୍ରେ long question 3 mark and 2 mark ହିସାବରେ ଆସିଥାଏ। ତ ଯେଉଁ ବି କ୍ୱେଶ୍ଚିନ୍ ମୁଁ ଡିସ୍କସନ୍ କରିବି, ସବୁଯାକ ହେଉଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଣ୍ଡ ଡାଇରେକ୍ଟଲି ଏକ୍ଜାମ୍ରେ ହିଁ ଏଇ କ୍ୱେଶ୍ଚିନ୍ ଗୁଡ଼ାକ ଆସିବ। ଚାଲନ୍ତୁ ଡିସ୍କସନ୍ କରିବା। ଯେଉଁ ବୁକ୍ ମୁଁ ଆପଣମାନଙ୍କୁ କହିଥିଲି, ସେମ୍ ବୁକ୍ରୁ ହିଁ ଆପଣମାନେ ଫଲୋ କରିବା ଦରକାର। ଗୋଟେ ହେଉଛି ଜି ଦାସ ଏସ୍ ପଟ୍ଟନାୟକଙ୍କର ବୁକ୍, ଏସ୍ ସି ମଲ୍ଲିକ ଏସ୍ ଆର୍ ଓରାଙ୍କ ବୁକ୍, ଆଉ ଗୋଟେ ବୁକ୍ ଅଛି ଆର୍ ଜି ବଟଲିଙ୍କର ବୁକ୍। ଓକେ, ଇଏ ତିନିଟା ବୁକ୍, କିନ୍ତୁ ସଜେଷ୍ଟ କରିବି ଜି ଦାସ ଏସ୍ ପଟ୍ଟନାୟକଙ୍କର ବୁକ୍କୁ ହିଁ ଆପଣମାନେ ଫଲୋ କରନ୍ତୁ। ରିମାନ ଇଣ୍ଟିଗ୍ରେସନ୍ ପାଇଁ ସବୁଠୁ ବେଷ୍ଟ ବୁକ୍ ହେବ ସେଇଟା। ଓକେ, ଆଣ୍ଡ ମୁଁ ସେଇ ବୁକ୍ରୁ ହିଁ ଇଏ ନୋଟ୍ ବନେଇଛି। ଆରମ୍ଭ କରିବା ଲେମା। ରିମାନ ଇଣ୍ଟିଗ୍ରେସନ୍ର ଯେଉଁ ବେସିକ୍ କନସେପ୍ଟ ଗୁଡ଼ାକ ଥିଲା, ମୁଁ ତାକୁ ପୂର୍ବ ଲେକ୍ଚରରେ ଆପଣମାନଙ୍କୁ ବୁଝେଇ ଦେଇଛି। ହେଲା, ବର୍ତ୍ତମାନ ଆମେ ଡାଇରେକ୍ଟଲି କ୍ୱେଶ୍ଚିନ୍ ଗୁଡ଼ାକୁ ହିଁ ବୁଝିବା ବର୍ତ୍ତମାନ ଡିସ୍କସନ୍ କରିକି। ଦେଖନ୍ତୁ, ବର୍ତ୍ତମାନ ଇଏ ହେଉଛି ଆମର ଲେମା। ଫାର୍ଷ୍ଟ କ୍ୱେଶ୍ଚିନ୍ କହୁଛି କ'ଣ? Let f belongs to b a b. ଇଏ ହେଉଛି ଆମର ଗୋଟେ interval, belongs to R, be a bounded and P be the partition. ଇଏ ଆମର ଯେଉଁ ଇଣ୍ଟରଭାଲ୍ ଅଛି, ଇଏ ବାଉଣ୍ଡେଡ଼ ଇଣ୍ଟରଭାଲ୍, ମାନେ ଇଏ ଆମର କ୍ଲୋଜ୍ ବ୍ରାକେଟ୍ ଅଛି, ତାମାନେ ଇଏ ହେଉଛି ବାଉଣ୍ଡେଡ଼। ଦେନ୍ ଏଠି କହିଛି କି ପି ହେଉଛି ଗୋଟେ ପାର୍ଟିସନ୍। ଦେଖନ୍ତୁ, ଇଏ ଆମର ଯେଉଁ ଇଣ୍ଟରଭାଲ୍ ଅଛି ନା, ଇଣ୍ଟରଭାଲ୍ ଏ ଆଉ ବି, ଏ ଆଉ ବି ଭିତରେ ଆମର ପାର୍ଟିସନ୍ ଗୁଡ଼ାକ ଅଛି, ଯାହାକୁ ଇଏ କହିଛି କ'ଣ, ଇଏ ପାର୍ଟିସନ୍ ଗୁଡ଼ାକୁ ଇଏ ପି ବୋଲିକି ଧରିଛି। ହେଲା, ଆଣ୍ଡ ସେ କହିଛି କି ପ୍ରୁଭ୍ କରିବା ପାଇଁ କହିଛି ଯେଉଁ ଲୋୟର ବାଉଣ୍ଡ ହେବ LPF, ସିଏ ଏଠି ଲେସ୍ ଦେନ୍ ଇକ୍ୱାଲ୍ ହେବ ଅପର ବାଉଣ୍ଡ, ଓକେ, UPF ଠାରୁ। ଏଇଟା ଆମକୁ ପ୍ରୁଭ୍ କରିବାକୁ ପଡ଼ିବ। ଏଇଟା ଫାଷ୍ଟ ପ୍ରୁଭ୍ କଲା ପରେ ୟାପରେ ବହୁତ ସାରା କ୍ୱେଶ୍ଚିନ୍ ଅଛି, ଆଗକୁ ଡିସ୍କସନ୍ କରିବା। କିନ୍ତୁ ଇଏ ହେଉଛି ଆମର ଫାଷ୍ଟ ଲେମା, ଆମକୁ ଏଟାକୁ ପ୍ରୁଭ୍ କରିବାକୁ କହିଛି। ଚାଲନ୍ତୁ, ପ୍ରୁଫ୍ରେ କ'ଣ ଦେଇଛି ଦେଖନ୍ତୁ। By the definition of lower and upper Darboux sum, lower and upper Darboux sum, we know that ଆମେ ୟାକୁ ଡିସ୍କସନ୍ କରିଛେ କି LPF ଯେଉଁ ହେବ ସେ କେତେ ହେବ? Summation I is equal to 1 to n mi del xi. ଇଏ ଡେଲ୍ ଏକ୍ସ I କ'ଣ ଷ୍ଟୁଡେଣ୍ଟସ୍? ଇଏ ହେଉଛି ଗୋଟେ ଇଣ୍ଟରଭାଲ୍। ଇଏ କ'ଣ? ଇଏ ହେଉଛି ଇଣ୍ଟରଭାଲ୍। ଏଠି UPF ହେଉଛି ଅପର ବାଉଣ୍ଡ ହେଉଛି ଆମର କେତେ? Equal to summation I is equal to 1 to n, ଏଟା capital MI del xi. ଇଏ ତ ଇଣ୍ଟରଭାଲ୍ ଦୁଇଟା ରହିବ। ଏଟା ହେଉଛି ଆମର ସ୍ମଲ୍ ଏମ୍ I, ଏଟା ହେଉଛି capital MI. Okay, so next ଆମର କ'ଣ ଦେବା? ବର୍ତ୍ତମାନ ଜାଣିବେ କି ସ୍ମଲ୍ ଏମ୍ I ଆଉ କ୍ୟାପିଟାଲ ଏମ୍ I, ଆକୁ ମଧ୍ୟ ମୁଁ ଡିସ୍କସନ୍ କରିଥିଲି ଏଟା ସୁପ୍ରିମମ୍ ଇନଫିମମ୍ରେ। ଦେଖନ୍ତୁ, ଇଏ ହେଉଛି ନେକ୍ସଟ। ଏଠି ଦେଖନ୍ତୁ କ'ଣ ଲେଖିଛି, ହ୍ୱେୟାର ସ୍ମଲ୍ ଏମ୍ I ଯେଉଁ ହେବ ତାକୁ ଆମେ କେମିତି ଲେଖିପାରିବା? ଇନଫିମମ୍ ଏଫ୍ ଏକ୍ସ, କଣ୍ଡିସନ୍ ହେଉଛି ଏକ୍ସ ଯେଉଁ ରହିବ ସିଏ କାହା ଭିତରେ ରହିବ ନା ଇଣ୍ଟରଭାଲ୍ ଭିତରେ ରହିବ, xi minus one xi। ତାମାନେ ଯେଉଁ ଆମେ ଡେଲ୍ ଏକ୍ସ I, ଇଏ ହେଉଛି ଇଏ ଟର୍ମଟା ହିଁ ହେଉଛି ଡେଲ୍ ଏକ୍ସ I, ବୁଝିପାରୁଛନ୍ତି ନା? ଡେଲ୍ ଏକ୍ସ ଆଇକୁ ଆମେ ଏଇଭଳି ଭାବେ ଲେଖିପାରିବା xi minus one xi. And similarly capital MI is equal to supremum fx, condition ମଧ୍ୟ ସେମ୍ ଦେଇଛି, x belongs to xi minus 1 xi। ଇଏ ଆମର ଅପର ବାଉଣ୍ଡ ଆଉ ଲୋୟର ବାଉଣ୍ଡକୁ ଲେଖିଲା। ଏଠି ଆମର ଲୋୟର ବାଉଣ୍ଡ ଯେଉଁ ଅଛି ତାକୁ ଲେଖିଲା ଇନଫିମମ୍ fx and ଏଇଟା ହେଉଛି ସୁପ୍ରିମମ୍ fx। ତ କ୍ଲିଅରଲି ଆମେ କହିପାରିବା କି ଯେଉଁ ଇନଫିମମ୍ ହେବ ସିଏ ଓଭିୟସଲି ସୁପ୍ରିମମ୍ ଠାରୁ ସାନ ହେବ, है ନା? Mi is less than equal to small mi is less than equal to capital MI. ତ ବର୍ତ୍ତମାନ ଆମେ କ'ଣ କରିବା? ଏଠି ବୋଥ୍ ସାଇଡ଼୍ରେ କ'ଣ କରିବା ନା ଡେଲ୍ ଏକ୍ସ I ଯେଉଁ ଇଣ୍ଟରଭାଲ୍ ଅଛି ନା, ବୋଥ୍ ସାଇଡ଼୍ରେ ମୁଁ ମଲ୍ଟିପ୍ଲାଏ କରିବି। ଇଏ ମୋ ସାଇଡ଼୍ରେ ବ୍ରାକେଟ୍ରେ ଲେଖିଛି, ବୋଥ୍ ସାଇଡ଼୍ରେ ମୁଁ ମଲ୍ଟିପ୍ଲାଏ କରିବି। ନାଉ ମଲ୍ଟିପ୍ଲାଇଂ ବୋଥ୍ ସାଇଡ଼୍, ଏଠି ଲେଖିଦେବେ multiplying both side by delta xi, କାରଣ ଇଏ ହେଉଛି ଆମର ଇଣ୍ଟରଭାଲଟା, ହଁ ନା? ଯଦି ବୋଥ୍ ସାଇଡ଼୍ରେ ମୁଁ ମଲ୍ଟିପ୍ଲାଏ କରୁଛି, ତାହେଲେ ଏଇଟା କେତେ ହେଇଯିବ? Mi del xi is less than equal to, ଏଇଟା ହେଉଛି କ୍ୟାପିଟାଲ ଏମ୍ I ଆଉ ଏଇଟା ହେଉଛି ସ୍ମଲ୍ ଡେଲ୍ଟା ଏକ୍ସ I. ଏବେ ମୁଁ ପୁଣି ଥରେ କ'ଣ କରିବି ନା ସମ୍ ନେଇଯିବି। ଏଠି ସମ୍ ନେଇକି ବୋଥ୍ ସାଇଡ଼୍ରେ ସମ୍ ମଲ୍ଟିପ୍ଲାଏ କରିବି, ତାହେଲେ ଏଇଟା କେତେ ହେଇଯିବ? Sum I is equal to 1 to n, then mi del xi is less than equal to summation I is equal to 1 to n Capital M I del x I ହେଲା। ଆଣ୍ଡ ୟାର ଯେଉଁ ଭ୍ୟାଲୁ ଅଛି ଆପଣମାନେ ତ ଜାଣିଛନ୍ତି, ଆର ଭ୍ୟାଲୁକୁ ଆମେ ଲେଖିଛେ ଜଷ୍ଟ ଉପରେ ଏବେ। ଇଏ ଦେଖନ୍ତୁ, ଏଇଠି ଆମେ ଲେଖିଛେ ଇଏ ଟର୍ମଟା ହେଲା। ଦେଖନ୍ତୁ, LPF ଆଉ UPF ର ଭ୍ୟାଲୁକୁ ଆମେ ଲେଖିଛେ, ତ ସେୟାକୁ ଆମେ ୟୁଜ୍ କରିବା ଏଠି ସିମ୍ପଲ୍। ତାହେଲେ ଏଇଟା କେତେ ହେଇଯିବ? LPF is less than equal to UPF. So this completes our first lemma. ଇଏ ଲେମା ଯଦି ପଡ଼ିବ ଏକ୍ଜାମ୍ରେ, ଯଦି ପଡ଼ିବ ତାହେଲେ ଇଏ କେତେ ମାର୍କ ହିସାବରେ ପଡ଼ିବ? 3 ମାର୍କ ହିସାବରେ ପଡ଼ିବ। ଇଏ 3 ମାର୍କର କ୍ୱେଶ୍ଚିନ୍, 7 ମାର୍କର କ୍ୱେଶ୍ଚିନ୍ ନୁହେଁ। ଇଏ ହେଉଛି 3 ମାର୍କର କ୍ୱେଶ୍ଚିନ୍। ଏବେ ଯେଉଁ ନେକ୍ସଟ ଆମେ କ୍ୱେଶ୍ଚିନ୍ ନମ୍ବର 2 କରିବା, ସେଇଟା ହେଉଛି 7 ମାର୍କର କ୍ୱେଶ୍ଚିନ୍। ଦେଖନ୍ତୁ, ଇଏ କ୍ୱେଶ୍ଚିନ୍ ନମ୍ବର 2 ଆସିଲା। ବର୍ତ୍ତମାନ ଏଟାକୁ କରିବା ଆମେ question number 2. Let me change the color. ଦେଖନ୍ତୁ, ଏଠି କ'ଣ ଲେଖିଲା? Let f belongs to an interval. ଆମ ପାଖରେ ଇଣ୍ଟରଭାଲ ଦେଇଛି ଏ ବି, ଇଏ ଆମ ପାଖରେ ଇଣ୍ଟରଭାଲ ଦେଇଛି, belongs to R, be a bounded and P be the partition. ଆଉ ଏଠି ଆମକୁ P ଦେଇଛି ଗୋଟେ ପାର୍ଟିସନ୍, ଏ ଯେଉଁ ଇଣ୍ଟରଭାଲ ଅଛି ସେ ଇଣ୍ଟରଭାଲକୁ ଇଏ P partition କରୁଛି। ଦେନ୍ ଆମକୁ ପ୍ରୁଭ୍ କରିବା ପାଇଁ କହିଛି small m b minus a। ଆମେ ଜାଣିଛେ ବି ମାଇନସ୍ ଏ ମାନେ ଯେଉଁ ଟୋଟାଲ୍ ଇଣ୍ଟରଭାଲ ଅଛି ଆରମ୍ଭ ଠାରୁ x0 ଠାରୁ ଅପ୍ ଟୁ xn ପର୍ଯ୍ୟନ୍ତ, ଆମେ ଯେତେବେଳେ ଇଣ୍ଟରଭାଲର ଭ୍ୟାଲୁ ବାହାର କରିଥାଉ, ତାହେଲେ ଏଇଟା ହେଉଛି ଏ ପୋଜିସନ୍, ଏଇଟା ହେଉଛି xn ହେଉଛି ବି ପୋଜିସନ୍ଟା। ତାହେଲେ ଆମେ କେମିତି ବାହାର କରିଥାଉ ନା ବି ମାଇନସ୍ ଏ କରିକି ବାହାର କରିଥାଉ। ତାହେଲେ ସେ କହୁଛି ଯେଉଁ ସ୍ମଲ୍ ଏମ୍ ବି ମାଇନସ୍ ଏ ହେବ, ସେ ଲେସ୍ ଦେନ୍ ହେବ LPF ଠାରୁ, ଆଉ ସିଏ କାଠାରୁ ଲେସ୍ ଦେନ୍ ହେବ ନା UPF ଠାରୁ। ଇଏ ଲୋୟର ବାଉଣ୍ଡ, ଇଏ ଅପର ବାଉଣ୍ଡ, ଓଭିୟସଲି UPF ଠାରୁ ବଡ଼ ହେବ। ଦେନ୍ ସେ କହୁଛି କି ଏଠି ଆମର ରହିବ କେତେ ନା କ୍ୟାପିଟାଲ ଇଏ ବଡ଼ ହେବ କାଠା, ଇଏ UPF ଏଠି ଲେସ୍ ଦେନ୍ କରିବ M capital M B minus a. Okay, ତାହେଲେ ଏଇ ଜିନିଷଟାକୁ ଆମକୁ ପ୍ରୁଭ୍ କରିବାର ଅଛି, ବୁଝିପାରିଲେ? ଚାଲନ୍ତୁ ଏଟାକୁ ପ୍ରୁଭ୍ କରିବା। ଦେଖନ୍ତୁ ଷ୍ଟୁଡେଣ୍ଟସ୍, ପ୍ରୁଫ୍ ଆର ଦେଲା, let P be the partition of A B. ପ୍ରଥମେ ମୁଁ କ'ଣ କଲି ନା ଗୋଟେ ପାର୍ଟିସନ୍କୁ ଏଠି ଇଣ୍ଟ୍ରୋଡ୍ୟୁସ୍ କଲି କି ଏ ଯେଉଁ ଇଣ୍ଟରଭାଲ୍ ଅଛି ନା, ତ ସେ ଇଣ୍ଟରଭାଲ୍କୁ କିଏ ପାର୍ଟିସନ୍ କରୁଛି ନା ପି ପାର୍ଟିସନ୍ କରୁଛି। ଆଣ୍ଡ ସେଇ ଜିନିଷଟାକୁ ଆମେ କେମିତି ଲେଖିପାରିବା? P is equal to a x0, then x1, then ହେଉଛି x2, then x3, then ଇଏ କଣ୍ଟିନ୍ୟୁ ହେଉଛି କେଉଁ ପର୍ଯ୍ୟନ୍ତ? Xn minus 1, then xn. Okay, and xn ଯେଉଁ ଏଣ୍ଡ ପଏଣ୍ଟ ଅଛି ସେଇଟାକୁ ଆମେ ବି ଲେଖିଥାଉ, ଆଣ୍ଡ ଇଏ ଆମର ଷ୍ଟାର୍ଟିଂ ପଏଣ୍ଟ ଯାହାକୁ ଆମେ ଏ ବୋଲିକି ଲେଖିଥାଉ। ଆମର ଯେଉଁ ଇଣ୍ଟରଭାଲ୍ ହେଇଥାଏ, ତାର ଇଣ୍ଟରଭାଲ୍ର ଆମର ଯେଉଁ ଟର୍ମ ଅଛି ତାକୁ ଆମେ IN ବୋଲିକି ଲେଖିଥାଉ। ସେ ଇଣ୍ଟରଭାଲ୍କୁ ତାକୁ ଆମେ କେମିତି ଡିଫାଇନ୍ କରିଥାଉ କି xi minus 1 xi। ତ ଏଠି I is equal to କେତେ? I is equal to 1, 2, 3 up to ଇଏ କେଉଁ ଯାଏଁ ରହିବ ନା n ପର୍ଯ୍ୟନ୍ତ ରହିବ। ହେଲା, ବୁଝିପାରିଲେ ଏତିକି ଜିନିଷ? ଏଠି ପାର୍ଟିସନ୍ କଲା, ଏଇ ଯେଉଁ ଇଣ୍ଟରଭାଲ୍ ଅଛି ସେ ଇଣ୍ଟରଭାଲ୍କୁ ଏଠି ପି ପାର୍ଟିସନ୍ କଲା। ପାର୍ଟିସନ୍ କଲା ପରେ ଆମେ ଗୋଟେ ଇଣ୍ଟରଭାଲ୍ର ଯେଉଁ ଫର୍ମାଟ୍ ଅଛି ସେଇଟାକୁ ଆମେ ଲେଖିଲେ IN। ଯେଉଁ ପାର୍ଟିସନ୍ ହେବ ସେ IN ଟାଇପ୍ର ପାର୍ଟିସନ୍ ହେବ। So xi minus 1 xi, I is equal to 1, 2, 3 up to n ପର୍ଯ୍ୟନ୍ତ। ଆଣ୍ଡ ଆମେ କହିପାରିବା କି ଏଇ ଟାଇପ୍ର ସବ୍ ଇଣ୍ଟରଭାଲ୍ ବାହାରିବ, ମାନେ ଆଇର ଭ୍ୟାଲୁ ଯଦି ଆମେ 1 ନେବା, ଏଠି ସବ୍ ଇଣ୍ଟରଭାଲ୍ ମାନେ ଦେଖନ୍ତୁ, ସବ୍ ଇଣ୍ଟରଭାଲ୍ ମାନେ କ'ଣ? ଏଠି ମୁଁ ଆପଣମାନଙ୍କୁ ସେଇ ଜିନିଷଟାକୁ ମଧ୍ୟ ବୁଝେଇ ଦେଉଛି କି ଯଦି ଆମେ ଆଇର ଭ୍ୟାଲୁ ଏଠି 1 ନେଉଛେ, ହେଲା, I is equal to 1, ତାହେଲେ ଇଏ ଫର୍ମାଟ୍ରେ ଏଠି କେତେ ଆସିବ? X1 minus x0। ତାହେଲେ ଏଟାକୁ ଆମେ କେତେ ଲେଖିପାରିବା କି ଡେଲ୍ x1, ଠିକ୍ ଅଛି। ସିମିଲାରଲି ଡେଲ୍ x2 ଯେଉଁ ହେବ ନା, ସେ କେତେ ହେବ? X2 minus x1। ତ ଏଇଭଳି ହିଁ ଇଏ ସବୁ ଯେଉଁ ସବ୍ ଇଣ୍ଟରଭାଲ୍ ରହିବ ଏଇଭଳି ଭାବେ ରହିବ ଆରେଞ୍ଜ ହେଇକି, ହେଲା। ଦେନ୍ ଆଗକୁ ବଢ଼ିବା। ଆମକୁ ଏଠି କ୍ୟାପିଟାଲ ଏମ୍ ଆଉ ସ୍ମଲ୍ ଏମ୍ ବିଷୟରେ ଏଠି କହିଛି। We know that M, capital M is equal to this one, supremum x belongs to AB fx, and small m is equal to infimum x belongs to AB fx. ଏ ଜିନିଷ ବହୁତ ଟାଇମ୍ ରିପିଟ୍ ହେଉଛି ବାରମ୍ବାର, ସେଟାକୁ ମନେ ପକାଉଛି ମୁଁ ଆପଣମାନଙ୍କୁ କି କ୍ୟାପିଟାଲ ଏମ୍କୁ ଆମେ ଏଇଭଳି ଭାବେ ଲେଖିପାରିବା, small m is equal to ଏଇଭଳି ଭାବେ ଆମେ ଲେଖିପାରିବା, ହେଲା। Next, since each I m Small m is less than equal to mi ହେଲା। କ'ଣ ମୁଁ କେମିତି ଲେଖିପାରିବି କି ସ୍ମଲ୍ ଏମ୍ ଯେଉଁ ହେବ ତାଠାରୁ କିଏ ଗ୍ରେଟର ଦାନ୍ ଇକ୍ୱାଲ୍ ଟୁ ହେବ? ଏମ୍ I. M I ଆଠାରୁ greater than ହେବ। ଆଉ ତାଠାରୁ କିଏ ହେବ ନା ଓଭିୟସଲି କ୍ୟାପିଟାଲ୍ ଏମ୍ I ହେବ। ଆଉ କ୍ୟାପିଟାଲ୍ ଏମ୍ I ଠାରୁ କିଏ ଗ୍ରେଟର ଦାନ୍ ହେବ ନା ଏମ୍ ହେବ। ତ ଇଏ ଲାଇନ୍ଟାକୁ ଫାର୍ଷ୍ଟ ମୁଁ ଲେଖିଲି। ଦେନ୍ ଇଟ୍ ଫଲୋଜ୍ that ଏଇଟାକୁ ଆମେ କ'ଣ କରିବା ନା ବୋଥ୍ ସାଇଡ଼୍ରେ ଆମେ ଇଣ୍ଟରଭାଲକୁ ଗୁଣିବା, ମାନେ ଡେଲ୍ ଏକ୍ସ ଆଇକୁ ଆମେ ବୋଥ୍ ସାଇଡ଼୍ରେ ଗୁଣିବା ସବୁଠି। ଏଠି ବି ଆମେ ଗୁଣିବା del x I, then next term ଯେଉଁ ଅଛି ସେଠି ବି ଆମେ ଡେଲ୍ ଏକ୍ସ I ଗୁଣିବା, ଦେନ୍ ଇଏ ଟର୍ମରେ ମଧ୍ୟ ଡେଲ୍ ଏକ୍ସ I ଗୁଣିବା ଆଣ୍ଡ ଲାଷ୍ଟ ଟର୍ମରେ ମଧ୍ୟ ଡେଲ୍ ଏକ୍ସ I ଗୁଣିବା। ତାପରେ ନେକ୍ସଟ ମୁଁ କେମିତି ଲେଖିବି? ଏଟାକୁ ଗୁଣିକି ମୁଁ ଲେଖିଦେଲି ଇଏ ଟର୍ମରେ, ଆଜ୍ you can check. ଦେଖନ୍ତୁ, ଇଏ ଲାଇନ୍ଟା ମୁଁ ପୁରା କମ୍ପ୍ଲିଟଲି ଲେଖିଦେଇଛି ଏଠି। Okay, m del xi less than equal to mi del xi less than equal to mi del xi less than equal to capital M del xi। ତ ବୋଥ୍ ସାଇଡ଼୍ରେ ମୁଁ ଏଗେନ୍ ଏଠି କ'ଣ କରିବି ନା ସମେସନ୍ ଏଠି ମଲ୍ଟିପ୍ଲାଏ କରିବି ବୋଥ୍ ସାଇଡ଼୍ରେ, I is equal to 1 to n। Okay, ଇଏ ସମେସନ୍କୁ ମୁଁ କ'ଣ କରିବି ନା ମଲ୍ଟିପ୍ଲାଏ କରିବି ବୋଥ୍ ସାଇଡ଼୍ରେ, ଏପଟେ, ଦେନ୍ ଏଠି ଏସବୁଠି ଇଏ ଟର୍ମକୁ ମୁଁ ମଲ୍ଟିପ୍ଲାଏ କରିବି। ଓକେ, ଦେନ୍ ବର୍ତ୍ତମାନ ମୁଁ କ'ଣ କରିବି ନା ଗୋଟେ ଯେଉଁ ଟର୍ମ ଅଛି ହେଲା, ଯେଉଁଟା ଲେଫ୍ଟ ସାଇଡ଼୍ରେ ଯେଉଁ ଟର୍ମ ଅଛି, ଇଏ ଯେଉଁ ଲେଫ୍ଟ ସାଇଡ଼୍ରେ LHS ଯେଉଁ ସାଇଡ଼୍ରେ ଯେଉଁ ଟର୍ମ ଅଛି, ଏ ଗୋଟାକୁ ମୁଁ ବର୍ତ୍ତମାନ ବାହାର କରିକି ଦେଖିବି, ଏକ୍ସପ୍ଲେନ୍ କରିକି ଦେଖିବି କି ଆର ଯେଉଁ ଭ୍ୟାଲୁ ହେଉଛି ନା ଇଏ କେତେ ହେଉଛି, ଏମ୍ ବି ମାଇନସ୍ ଏ ହେଉଛି ବୋଲିକି ମୁଁ ବର୍ତ୍ତମାନ ଦେଖେଇବି। ତ ଯଦି ମୁଁ ଗୋଟେ ସାଇଡ଼୍ରେ ଲେଫ୍ଟ ସାଇଡ଼୍ରେ ବାହାର କରିଦେଲି, ଦେନ୍ RHS ଯେଉଁ ରାଇଟ୍ ସାଇଡ଼୍ରେ ଯେଉଁ ଭ୍ୟାଲୁ ଅଛି ତାକୁ ବି ମଧ୍ୟ ମୁଁ ଇଜିଲି ବାହାର କରିପାରିବି, ହଁ ନା ଷ୍ଟୁଡେଣ୍ଟସ୍? ସୋ ଦେଖନ୍ତୁ, ଯେଉଁ ଡେଲ୍ ଏକ୍ସ I ମୁଁ କହିଛି ଇଏ ହେଉଛି interval and I is equal to 1 to up to n ପର୍ଯ୍ୟନ୍ତ। ତ ବର୍ତ୍ତମାନ ମୁଁ ଦେଖେଇବି କି ଏତିକି ଯେଉଁ ଟର୍ମ ଅଛି, ଇଏ ଯେଉଁ ଟର୍ମ ଅଛି ଏଇଟା କେତେ ହେଉଛି ନା ଆ ସହିତ ସମାନ ହେଉଛି, ଏମ୍ ବି ମାଇନସ୍ ଏ ସହିତ ସମାନ ହେଉଛି, ହେଲା। ତ ଦେଖନ୍ତୁ, ବର୍ତ୍ତମାନ ଆକୁ ମୁଁ ଏଇ ଯେଉଁ ସ୍ମଲ୍ ଏମ୍ ଅଛି ଏଟାକୁ ମୁଁ ବାହାରକୁ ନେଇଗଲି, ହେଲା। ବାହାରକୁ ନେଇଗଲା ପରେ summation I is equal to 1 to n del x I, ତ ଏମ୍ ଏଠି ରହିଲା, summation I is equal to 1 to n del x ଆଇର value କେତେ? ଇଏ ହେଉଛି ଇଣ୍ଟରଭାଲ୍ ନା, ଇଏ କାହା ଭିତରେ ଇଣ୍ଟରଭାଲ୍ କରୁଛି? X I minus x I minus 1, ତାକୁ ମୁଁ ଲେଖିପାରିଲି ଏଠି। ଆଣ୍ଡ ଯେଉଁ ଜିନିଷଟା ମୁଁ ଆପଣମାନଙ୍କୁ କହିଥିଲି କି I is equal to 1 to up to n ପର୍ଯ୍ୟନ୍ତ ଆମେ ନେବା, I is equal to 1 2 3 up to ଇଏ କେଉଁ ଜାଗା ଆମେ ନେବା, ଏନ୍ ପର୍ଯ୍ୟନ୍ତ ନେବା। ଆଣ୍ଡ ଏଠି ଆଇର ଭ୍ୟାଲୁକୁ ଆମେ ଏଠି ଚେକ୍ କରିବା। ପ୍ରଥମେ ଯଦି ଆମେ ଆଇର ଭ୍ୟାଲୁ 1 ନେଉଛେ ତାହେଲେ ଡେଲ୍ ଏକ୍ସ ୱାନ୍ କେତେ ହେବ students? X one minus x zero, right? I ଯଦି ମୁଁ ଏଠି 2 ନେଉଛି ତାହେଲେ ଡେଲ୍ ଏକ୍ସ ଟୁ କେତେ ହେବ? X two minus x one, correct? I is equal to ଯଦି ମୁଁ 3 ନେଉଛି ତାହେଲେ ଡେଲ୍ ଏକ୍ସ ଥ୍ରୀର ଭ୍ୟାଲୁ କେତେ ହେବ? X three minus x two, correct? ତ ଏଇଭଳି ଭାବେ ଇଏ ରିପିଟ୍ ହେବ କେଉଁ ଯାକେ ନା ଆଇ ଯଦି ମୁଁ ଏନ୍ ନେଉଛି ତାହେଲେ del x n is equal to କେତେ ହେବ ନା x n minus x n minus 1। ତ ଇଏ ସବୁକୁ ମୁଁ କ'ଣ କରିବି ନା ସମ୍ କରିଦେବି, ଏ ସବୁକୁ ମୁଁ ସମ୍ କରିଦେବି। ଦେଖନ୍ତୁ ଏଠି ସମ୍ ହେଇଛି ସବୁ ଯାକ, x one minus x zero, x two minus x one, x three minus x two, and ଇଏ ପୁରା ସମ୍ ହେଇକି x n minus x n minus 1 ପର୍ଯ୍ୟନ୍ତ ସମ୍ ହେଇଛି। ତ ଏମ୍ଟା ଏଠି ରହିଲା, ହେଲା। ତାପରେ ଏଠି ଇଏ ଯେଉଁ ଟର୍ମ ଅଛି, ଯେଉଁ ସମ୍ ହେଇଛି, ଆ ଭିତରେ ସବୁଠାରୁ ହାଏଷ୍ଟ ଭ୍ୟାଲୁ କେଉଁଟା? ହାଏଷ୍ଟ ଭ୍ୟାଲୁ ଅଛି ଆମର ଏକ୍ସ ଏନ୍, ଇଏ ହେଉଛି ହାଏଷ୍ଟ ଭ୍ୟାଲୁ। ଆଉ ଲୋଏଷ୍ଟ ଭ୍ୟାଲୁ କେଉଁଟା ଅଛି? X zero. ତେଣୁ ଇଏ ଏକ୍ସ ଜିରୋର ଭ୍ୟାଲୁ କେତେ ଷ୍ଟୁଡେଣ୍ଟସ୍? ଏକ୍ସ ଜିରୋଟା ହେଉଛି ଏ ନା, ଆଉ ଏକ୍ସ ଏନ୍ ହେଉଛି କେତେ? ଏକ୍ସ ଏନ୍ ହେଉଛି ବି। ତାମାନେ ଆମର ଯେଉଁ ଟୋଟାଲ୍ ଟର୍ମ ହେଇଛି x n minus x zero ଇଏ ଫର୍ମରେ, ତ ଏକ୍ସ ଏନ୍ ଜାଗାରେ ମୁଁ ଲେଖିଦେବି ବି ଆଉ ଏକ୍ସ ଜିରୋ ଜାଗାରେ ମୁଁ ଲେଖିଦେବି ଏ, ହେଲା। ତାହେଲେ ଏଇଟା କେତେ ହେଇଯିବ? ଏମ୍ ବି ମାଇନସ୍ ଏ। ତ ଗୋଟେ ଆମେ ଫାଇଣ୍ଡ ଆଉଟ୍ କରିଦେଲେ। ତ ଏଇଟାକୁ ତାପରେ ସିମିଲାରଲି ଏଠି ଆପଣ ଲେଖିପାରିବେ, ସିମିଲାରଲି ଏଠି ଆକୁ ଏକ୍ସଟ୍ରା କିଛି ବାହାର କରିବା କିଛି ଦରକାର ନାହିଁ ଏକ୍ଜାମ୍ରେ, ଆକୁ ଏକ୍ସଟ୍ରା କିଛି ବାହାର କରିବା ଦରକାର ନାହିଁ, ଇଏ ଯାହା ଲେଖା ହେଇଛି ସେମ୍ ହିଁ ଲେଖିଦେବେ। Summation I is equal to 1 to n Capital M del x I is equal to capital M। ଏଟା ଯେମିତି ସ୍ମଲ୍ ଏମ୍ ବାହାର କଲେ, ଏକ୍ଜାକ୍ଟଲି ସେମ୍ ପ୍ରୋସେସ୍ରେ ଆମେ ବାହାର କରିପାରିବା କି ଆର ଭ୍ୟାଲୁ ଯେଉଁ ଅଛି M capital M B minus A। ଠିକ୍ ଅଛି, ବୁଝିପାରିଲେ ଏତିକି ଜିନିଷ? I Hope ଆପଣଙ୍କୁ କିଛି ବି ପ୍ରୋବ୍ଲେମ୍ ହେଇନଥିବ ଏତିକି ଜିନିଷ ବୁଝିବାରେ। ନାଉ ବର୍ତ୍ତମାନ ଆମେ କ'ଣ କରିବା କି ଏ ଯେଉଁ ଭ୍ୟାଲୁ ଆମେ ପାଇଲେ, ଆର ଭ୍ୟାଲୁ ଆଉ ଆର ଭ୍ୟାଲୁ, ଇଏ ସ୍ମଲ୍ ଏମ୍, ତାକୁ ଆମେ ୟୁଜ୍ କରିବା। ଠିକ୍ ଅଛି। ତ ମୁଁ ଏଠି ଲେଖିଲି, now applying this value in equation 1। जो ଇକ୍ୱେସନ୍ 1 ଅଛି ସେଠି ଆମେ ଏ ଭ୍ୟାଲୁକୁ ଡାଇରେକ୍ଟଲି ଆପ୍ଲାଏ କରିବା। ତ ଆମେ ଏଠି ଲେଖିପାରିବା ଆର ଭ୍ୟାଲୁ କେତେ? ଏମ୍ ବି ମାଇନସ୍ ଏ, ଯେଉଁଟା LHSରେ ଥିଲା, ଆଉ ରାଇଟ୍ ସାଇଡ଼୍ରେ ଆମେ ଲେଖିପାରିବା capital M B minus A, ଆଉ ମଝିରେ ଯେଉଁ ବି ଭ୍ୟାଲୁ ଥିଲା ତାକୁ ଆଜ୍ ୱେଲ୍ ଆଜ୍ ରଖିଦେଲେ, and this complete our proof। ଇଏ ଆମର ପ୍ରୁଫ୍ ହେଇଗଲା। ଓକେ, ଇଏ 7 ମାର୍କର ଲଙ୍ଗ କ୍ୱେଶ୍ଚିନ୍, ତେଣୁ ଭଲ ଭାବେ ୟାକୁ ପଢ଼ିବେ, ବୁଝିପାରୁଛନ୍ତି? ଇଏ ଲଙ୍ଗ କ୍ୱେଶ୍ଚିନ୍ ପୁରା ରିପିଟ୍ ହେଉଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ନମ୍ବର 3 ଆମକୁ ଦେଇଛି। ଇଏ ସେତେ ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ନୁହେଁ, ବହୁତ କମ୍ ଟାଇମ୍ ଏକ୍ଜାମ୍ରେ ଆସେ, ବଟ୍ ଠିକ୍ ଅଛି, ମୁଁ ଆପଣମାନଙ୍କୁ ଏଇଟା ବି ମଧ୍ୟ ବୁଝେଇ ଦେଉଛି। କ୍ୱେଶ୍ଚିନ୍ ନମ୍ବର 3ଟା ଏଠି ଆମକୁ ଦେଇଛି, ଗୋଟେ ଇଣ୍ଟରଭାଲ୍ ଦେଇଛି, ଆର୍ ଟେନ୍ସ କରୁଛି, ଦୁଇଟା ପାର୍ଟିସନ୍ ଦେଇଛି, ପି ଆଉ Q are partition of AB such that P is a proper subset of Q, then ଆମକୁ ଇଏ କଣ୍ଡିସନ୍ ଦେଇଛି, ଗୋଟେ ଇନଇକ୍ୱାଲିଟି ଦେଇଛି, LPF is less than equal to LFQ is less than equal to LFQ, okay, oh sorry, LFQ is less than equal to UFQ is less than equal to UFP। ତ ଆମକୁ ଏ ଇନଇକ୍ୱାଲିଟିକୁ ସଲ୍ଭ କରିବାକୁ ପଡ଼ିବ ଏଠି। ଠିକ୍ ଅଛି, ତ ବର୍ତ୍ତମାନ ଚାଲନ୍ତୁ ଏଟାକୁ ପ୍ରୁଭ୍ କରିବା। ତ ଦେଖନ୍ତୁ ଷ୍ଟୁଡେଣ୍ଟସ୍, ମୁଁ ଲେଖିଲି କ'ଣ, we know that LFP is equal to this much। ଆମେ ଏଇ ଜିନିଷଟା ଜାଣିଛେ କି LFP ର ଯେଉଁ ଭ୍ୟାଲୁ ଅଛି କେତେ, summation I is equal to 1 to n mi small mi del xi, ଆଉ ଅପର ବାଉଣ୍ଡ ହେଉଛି ଆମର UFP is equal to summation I is equal to 1 to n capital MI, ଆଉ ଗୋଟେ ହେଉଛି del xi। ସେ କହୁଛି କଣ୍ଡିସନ୍ କ'ଣ କହୁଛି କି ଯଦି P is a proper subset of Q, that means Q is a refinement of P। ୟାର ମିନିଂ କ'ଣ? ରିଫାଇନମେଣ୍ଟର ମିନିଂ ହେଉଛି ପାର୍ଟିସନ୍ ଓଭର ପାର୍ଟିସନ୍। କ'ଣ? Partition over partition. ଯଦି ଗୋଟେ ଇଣ୍ଟରଭାଲକୁ ଦେଖନ୍ତୁ, ଯଦି ଗୋଟେ ଇଣ୍ଟରଭାଲକୁ ଏ ଆଉ ବି ଆକୁ ଯଦି ପି ଏଠି ପାର୍ଟିସନ୍ କରୁଛି, ହେଲା, ଇଏ ଟର୍ମଟାକୁ କିଏ ପାର୍ଟିସନ୍ କରୁଛି ନା ପି ପାର୍ଟିସନ୍ କରୁଛି, ତାହେଲେ ପି ଏଠି ଏମାନଙ୍କ ଭିତରେ ଯେଉଁ ସ୍ମଲ୍ ଯେଉଁ ଇଣ୍ଟରଭାଲ୍ ଆପଣ ଦେଖୁଛନ୍ତି, ଇଏ ଯେଉଁ ଇଣ୍ଟରଭାଲ୍ ଗୁଡ଼ା ଦେଖୁଛନ୍ତି, ଏମାନଙ୍କ ଭିତରେ ମୁଁ ଗୋଟେ ଇଣ୍ଟରଭାଲ୍ ନେଉଛି। ଇଏ ହେଉଛି ମନେକର ଗୋଟେ ଇଣ୍ଟରଭାଲ୍ ଯାହାକୁ ଆମେ ସବ୍ ଇଣ୍ଟରଭାଲ୍ କହୁ। ତ ଏ ସବ୍ ଯେଉଁ ଇଣ୍ଟରଭାଲ୍ ଅଛି ନା, ଇ ଇଣ୍ଟରଭାଲ୍ ଗୁଡ଼ାକୁ ମଧ୍ୟ କିଏ ପାର୍ଟିସନ୍ କରିବ ନା କ୍ୟୁ ପାର୍ଟିସନ୍ କରିବ। ବୁଝିପାରିଲେ? ମାନେ ଏ ବି ଇଣ୍ଟରଭାଲକୁ ଏଠି ପି ପାର୍ଟିସନ୍ କଲା, ଆଉ ପି ଯେଉଁ ସବ୍ ଇଣ୍ଟରଭାଲ୍ ବାହାର କଲା, ସେ ସବ୍ ଇଣ୍ଟରଭାଲକୁ ଏଠି କିଏ ପାର୍ଟିସନ୍ କଲା ନା କ୍ୟୁ ପାର୍ଟିସନ୍ କଲା। ତାମାନେ ଆମେ ତାକୁ କହିଥାଉ କି Q is the refinement of P, which means every sub interval of P is subdivided in Q. Okay, ତାମାନେ ଏଠି ଆମେ ଲେଖିପାରିବା କି P କୁ ଏଠି Q divide କରୁଛି। ଓକେ, ଦେନ୍ ଆଗକୁ ଏଠି ଲେଖିବିଛି ସିଏ, when Q is a refinement of P, each interval xi minus 1 xi in P is divided into smaller subinterval। ଯୋଉଟାକୁ ମୁଁ ବୁଝେଇଲି ସେଇଟାକୁ ହିଁ ଲେଖିଲା। ଦେନ୍ ସେ ନେକ୍ସଟ କ'ଣ କହୁଛି ଷ୍ଟୁଡେଣ୍ଟସ୍? ନେକ୍ସଟ ଏଠି କହିଲା, for the partition Q, LFQ is equal to Q ପାଇଁ ଆମେ ଏଠି I ଏଠି ନ ନେଇକି J ନେଲେ, କାରଣ ଏଠି ଆମର Q further partition ଆସିଗଲା। ସୋ ଲିମିଟ୍ ହେଲେ J is equal to 1 to M, ତ MJ ଏଠି ଆସିଗଲା କେତେ? MI ଜାଗାରେ ଏଠି MJ ଆସିଗଲା, ଡେଲ୍ ଏକ୍ସ ଜେ। ଆଣ୍ଡ ଆମେ ଜାଣିଛେ କି ଯେଉଁ MJ ହେବ, କିଏ MJ ଯେଉଁ ହେବ ସିଏ ଗ୍ରେଟର ଦାନ୍ ଇକ୍ୱାଲ୍ ହେବ କାଠାରୁ ନା MI ଠାରୁ। ବୁଝିପାରିଲେ? Because the infimum over a sub interval cannot be less than the infimum over the entire interval, because ये जो एंटायर इंटरवल ଅଛି ଇଏ ଆମର କ'ଣ ହେଉଛି ନା MJ ଏଟା ହେଉଛି greater than equal to MI। ସେଇ ଜିନିଷଟାକୁ ଟିକେ ବୁଝେଇ କହିଛି।
ନେକ୍ସଟ ଆମେ ଦେଖିବା କ'ଣ କରିବା ନା ବୋଥ୍ ସାଇଡ଼୍ରେ ଏମ୍ ଜେ ଆଉ ଏଠି ହେଉଛି ଏମ୍ ଆଇ ନା, ଆମେ କ'ଣ କରିବା ବୋଥ୍ ସାଇଡ଼୍ରେ ଇଣ୍ଟରଭାଲ୍ ଏଠି ଗୁଣିବା କ'ଣ ନା ଡେଲ୍ ଏକ୍ସ ଜେ, କାରଣ ଆମର ନୂଆ ଇଣ୍ଟରଭାଲ୍ ଆସିଗଲା ଏକ୍ସ ଜେ। ସେଇଟା ଇଣ୍ଟରଭାଲ୍କୁ ମୁଁ ବୋଥ୍ ସାଇଡ଼୍ରେ ଗୁଣିଲି। ଗୁଣି ସାରିଲା ପରେ ଦେନ୍ ସମ୍ ବି ମୁଁ ୟୁଜ୍ କଲି, ଏଇଟାକୁ ବି ମଲ୍ଟିପ୍ଲାଏ କଲି, ମୁଁ ସେମ୍ ଟାଇମ୍ରେ କରିଦେଇଛି। ତାପରେ ଆଉ ଗୋଟେ ମୁଁ ନେଇଛି j is equal to 1 to m, ଇଏ ମଧ୍ୟ ମୁଁ ସମେସନ୍ ଏଠି ନେଇଛି। ସୋ ଏଇଟା କେତେ ହେଇଯିବ? Summation j is equal to 1 to m m j del x j is greater than equal to m I sum j is equal to m del x j ହେଲା। ଆଣ୍ଡ ଏଠି ଯେଉଁ ଟର୍ମ ଅଛି ଦେଖନ୍ତୁ, ଏଇ ଯେଉଁ ଟର୍ମଟା ନା ଦେଖନ୍ତୁ, ଇଏ ଆର୍ ଭ୍ୟାଲୁ କେତେ? ଆର୍ ଭ୍ୟାଲୁ ଏଠି କହିଛି ଇଏ ହେଉଛି ଡେଲ୍ ଏକ୍ସ ଆଇ, ଏଇଟା ଭ୍ୟାଲୁ କେତେ? ଡେଲ୍ ଏକ୍ସ ଆଇ। ତେଣୁ ମୁଁ ଲେଖିପାରିବି LFQ is greater than equal to summation I is equal to 1 to n small mi del xi, and ये जो टर्म ଅଛି ନା ये କାହା ସହିତ ଇକ୍ୱାଲ୍ ହେଉଛି? LFP, right? Similarly, for the upper sum UFQ is equal to summation j is equal to 1 to m mj del xj। ଆକୁ ଆମେ ଲେଖିପାରିବା ଏ ଟର୍ମକୁ। ଆମର ଯେଉଁ ନେକ୍ସଟ ଟର୍ମ ରହିଲା କେତେ? UFQ is equal to summation j is equal to 1 to m m mj del xj. Since mj is a less than equal to mi, R ମଧ୍ୟ condition ଦେଲା because the supremum over a sub interval cannot exceed the supremum over the entire interval. So this can be written as summation j is equal to m del xj is equal to del xi. ये तो ଆମେ ଉପରୁ ମଧ୍ୟ ଏଟା ଜାଣିଲେ। ତାପରେ ନେକ୍ସଟ ଏଠି କହିଲା କେତେ? So UFQ is less than equal to କେତେ? Mi del xi, ଆଉ R value ହେଉଛି ଏତିକି କେତେ? UFP. So by the definition of lower and upper sum for any partition Q, so LFQ is less than equal to UFQ. So combining these two term, ये ଦୁଇଟା जो term ଆମେ ଏଠି find out କଲେ, ସେ ଦୁଇଟା ଟର୍ମକୁ ମୁଁ ଯଦି ଏଠି କମ୍ବାଇନ୍ କରିକି ଲେଖିବି ତାହେଲେ ଆମର ଇଏ ଇନିକ୍ୱାଲିଟି ଏଠି ଫର୍ମେସନ୍ ହେଇଯାଉଛି, which completes our proof. ଇଏ ଆମର ପ୍ରୁଫ୍ ଦେଉଛି ହେଲା। ଏତିକି ହେଉଛି ଜିନିଷ। ଇଏ ଯଦି ଏକ୍ଜାମ୍ରେ ଆସେ ତାହେଲେ 3 ମାର୍କ ହିସାବରେ ଆସିବ। ମୁଁ ଫିର୍ ବି କହିଦେଉଛି, ସେଟା ବି ଇମ୍ପୋର୍ଟାଣ୍ଟ ନୁହେଁ, ବଟ୍ ଯଦି ଏକ୍ଜାମ୍ରେ ଆସେ ତାହେଲେ 3 ମାର୍କ ହିସାବରେ କ୍ୱେଶ୍ଚିନ୍ ଆସିବ। ଓକେ, ତାପରେ ନେକ୍ସଟ ଆମେ ଗୋଟେ କ୍ୱେଶ୍ଚିନ୍କୁ ଡିସ୍କସନ୍ କରିବା ବର୍ତ୍ତମାନ। ଷ୍ଟୁଡେଣ୍ଟସ୍, ବର୍ତ୍ତମାନ ଯେଉଁ କ୍ୱେଶ୍ଚିନ୍ ଆସିଲା one of the most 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 important question ଇଏ। ମୁଁ ଅଲରେଡ଼ି ଏଠି ଇମ୍ପୋର୍ଟାଣ୍ଟ ଲେଖିଦେଇଛି, ତା ମାନେ ହେଉଛି ଏ କି କ୍ୱେଶ୍ଚିନ୍ ବହୁତ ହି ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ତ ବର୍ତ୍ତମାନ ଏ କ୍ୱେଶ୍ଚିନ୍ଟାକୁ ପ୍ରୁଭ୍ କରିବା। ଭଲ ଭାବେ ପଢ଼ିକି ଯିବେ, କାରଣ ଇଏ ଡାଇରେକ୍ଟଲି ହିଁ ଇଏ କ୍ୱେଶ୍ଚିନ୍ ରିପିଟ୍ ହେଉଛି ବାର ବାର। ଲେଖିଲା ଗୋଟେ ଆମ ପାଖରେ ଇଣ୍ଟରଭାଲ୍ ଅଛି f belongs to b a b, ଇଏ ଆମ ପାଖରେ ଇଣ୍ଟରଭାଲ୍ ଅଛି, belongs tends to R, is a bounded function, then small m b minus a is less than equal to ଇଏ ଆମର ଏଠି ଲେଖିପାରିବେ କେତେ, ଏଇଟା ଲୋୟର ରିମାନ ଇଣ୍ଟିଗ୍ରାଲ। ଆକୁ ପଢ଼ିବେ ଏଇଭଳି ଭାବେ। ଦେଖନ୍ତୁ ଏଠି ମୁଁ ଏଇଟା ଟିକେ କ୍ଲିୟର କରିଦେଉଛି, ଆପଣଙ୍କୁ ଜଣାପଡ଼ିବ ଏଇଟାକୁ। ଆଜ୍ you can C, ବର୍ତ୍ତମାନ ଆପଣ କ'ଣ ଦେଖୁଛନ୍ତି କି ଯେଉଁ ଏ ଅଛି ନା ତା ତଳେ ଏଠି ଗାର ଦିଆହେଇଛି। ଆକୁ ଆପଣ ପଢ଼ିବେ, ଯେଉଁ ଲିମିଟ୍ ଦିଆହେଇଛି a to b f x d x, ଇଏ ଯେଉଁ ରିମାନ ଇଣ୍ଟିଗ୍ରେସନ୍ ଅଛି ଆକୁ ଆମେ ଲୋୟର ରିମାନ ଇଣ୍ଟିଗ୍ରାଲ ବୋଲିକି ପଢ଼ିଥାଉ, କାରଣ ଏ ତଳେ ଏଠି ବାର ଅଛି ଆଣ୍ଡ ଏଠି ଲେସ୍ ଦେନ୍ ଇକ୍ୱାଲ୍ ଟୁ ଏଟାକୁ ଆମେ ଅପର ରିମାନ ଇଣ୍ଟିଗ୍ରାଲ ବୋଲି ପଢ଼ିଥାଉ, କାରଣ ଏ ଯେଉଁ ବି ଅଛି ବି ଉପରେ ଦେଖନ୍ତୁ ଗାର ଅଛି ହେଲା। ସୋ ଇଏ ହେଉଛି ଆମର ହେଉଛି ଲୋୟର ରିମାନ ଇଣ୍ଟିଗ୍ରେସନ୍ ଆଉ ଇଏ ହେଉଛି ଅପର ରିମାନ ଇଣ୍ଟିଗ୍ରେସନ୍। ତ ଇଏ ଲେସ୍ ଦେନ୍ ଇକ୍ୱାଲ୍ ଟୁ ହେବ ବି ମାଇନସ୍ ଏ। ଇଏ ଯେଉଁ ଇନିକ୍ୱାଲିଟି ଅଛି ଆକୁ ଆମକୁ ସଲ୍ଭ କରିବାର ଅଛି। ଏଠି ଲେଖିଦେଇଛି ସ୍ମଲ୍ ଏମ୍ ଯେଉଁ ହେବ ସିଏ ଆଉ କ୍ୟାପିଟାଲ୍ ଏମ୍ ହେବ ସିଏ infimum and supremum on interval a b, ଇଏ ଇଣ୍ଟରଭାଲ୍ର ଇନଫିମମ୍ ଆଣ୍ଡ ସୁପ୍ରିମମ୍ ହେବେ। ତ ବର୍ତ୍ତମାନ ଆମେ ପ୍ରୁଫ୍ କରିବା। ଓକେ, ଦେଖନ୍ତୁ ପ୍ରୁଫ୍ we have, ଆମ ପାଖରେ ଯେଉଁ କଣ୍ଡିସନ୍ ଥିଲା ଇଏ inequality m b minus a, ଏଟାକୁ ଆମେ ପ୍ରୁଫ୍ କରିଥିଲେ ଷ୍ଟୁଡେଣ୍ଟସ୍ ହେଲା। ସେଇଟାକୁ ମୁଁ ଏଗେନ୍ ଲେଖିଲି ଏମ୍ ବି ମାଇନସ୍ ଏ, ଇଏ ରହିଲା less than equal to LPF, then less than equal to UPF, then less than equal to ଏଠି ରହିବ ଏମ୍ ବି ମାଇନସ୍ ଏ।
ଦେନ୍ ନେକ୍ସଟ କହିଲେ କ'ଣ? For every partition on the interval a b, since जो लोअर पार्टीशन ରହିବ ସିଏ ତାକୁ ଆମେ କେମିତି ଲେଖିଥାଉ ନା ସୁପ୍ରିମମ୍ LPF P, ଏଠି ପାର୍ଟିସନ୍ ଇଏ ଲେଖା ହେଇଛି P belongs to P A B. Then ଆମେ ଏଠି ଡାଇରେକ୍ଟଲି ଲେଖିପାରିବା କେତେ? It implies that LPF is less than equal to the lower Riemann integral. Similarly, ଆମେ जो upper bound ଯଦି ଆମେ ନବା UPF is greater than equal to infimum UPF P, partition ଏଠି ଲେଖା ହେଇଛି P belongs to A P A B. So ଏଠି ଲେଖିଲି କ'ଣ? Since every element is greater than the lower bound, so this can be written as UPF is greater than equal to the upper Riemann integral. Then or ଆକୁ ଆମେ ଲେଖିପାରିବା, ଆକୁ କେମିତି ଲେଖିପାରିବା? Or upper Riemann integral is less than equal to UPF. Now ଆମେ जो ଇଏ ଦୁଇଟା ଇନଇକ୍ୱାଲିଟି ଯେଉଁ ଅଛି, ଗୋଟେ LPF ର ଆଉ ଗୋଟେ ହେଉଛି UPF ର। ଆମର ଦେଖନ୍ତୁ, ଆମର ଏଇଟା ଗୋଟେ ଇକ୍ୱେସନ୍ 2 ଆଉ ଗୋଟେ ହେଉଛି ଇକ୍ୱେସନ୍ ନମ୍ବର 3। ଇଏ ଦୁଇଟା ଇକ୍ୱେସନ୍କୁ ଦେଖନ୍ତୁ, ଏଠୁ ଆମେ ଲେଖିପାରିବା କ'ଣ କି ଯେଉଁ upper Riemann lower Riemann integration ହେବ, ଇଏ always less than equal to ହେବ କ'ଣ ନା upper Riemann integration. So ଏଠି ଆମ ପାଖରେ ଯେଉଁ ଇକ୍ୱେସନ୍ ଏଠି ମିଳିଲା କେଇଟା? ଗୋଟେ, ଦୁଇଟା, ତିନିଟା, ଆଗରୁ ଗୋଟେ ଥିଲା, ଦୁଇଟା, ତିନିଟା, ଚାରିଟା। ତ ଇଏ ଚାରିଟା ଯେଉଁ ଅଛି ଇକ୍ୱେସନ୍, ସେ ଚାରିଟା ଇକ୍ୱେସନ୍କୁ ଆମେ ଯଦି କମ୍ବାଇନ୍ କରିବା from equation 1, 2, 3 and 4, ଇଏ ଯଦି ଚାରିଟା ଇକ୍ୱେସନ୍କୁ କମ୍ବାଇନ୍ କରିବା ତାହେଲେ ଆମର ଇଏ ଇନଇକ୍ୱାଲିଟିକୁ ଆମେ ସଲ୍ଭ କରିପାରିବା। M B minus A is less than equal to LPF is less than equal to lower Riemann integration dx is less than equal to ଏଠି ଆମର ହେଉଛି upper Riemann integration fx dx is the less than equal to UPF is less than equal to M B minus A. ତ ଇଏ ଆମେ ପ୍ରୁଭ୍ କରିଦେଲେ। ବର୍ତ୍ତମାନ ଆମର ଯେତିକି ଏତିକି ଦରକାର ଥିଲା ନା, M B minus A, ଇଏ ଟର୍ମଟା ତ ଆମର ଦରକାର ନଥିଲା। ତେଣୁ ଆମର ଇଏ ଯେତିକି ପୋର୍ସନ୍ ଆମକୁ ପଚାରିଥିଲା ସେତିକି ଆମେ ଏ ଟର୍ମରେ ଲେଖିଦେଲେ, କାରଣ LPF ଆଉ UPF ଇଏ ଆମକୁ ପଚାରି ନଥିଲା, ଆମକୁ ଯେତିକି ପଚାରିଥିଲା ସେଇଟାକୁ ଆମେ ପ୍ରୁଭ୍ କରିଲେ। ଓକେ, ତାପରେ ନେକ୍ସଟ ଆସୁଛି ଗୋଟେ ଡର୍ବକ୍ସ ଥିଓରମ୍। ଷ୍ଟୁଡେଣ୍ଟସ୍, ଏଠି ଗୋଟେ ଡର୍ବକ୍ସ ଥିଓରମ୍ ଆସୁଛି। ଇଏ ମୁଁ ଇମ୍ପୋର୍ଟାଣ୍ଟ ଏଠି ଲେଖିଛି, କିନ୍ତୁ ଡାଇରେକ୍ଟ ବୁକ୍ରେ ତ ଇଏ ଡର୍ବକ୍ସ ଥିଓରମ୍ ପଚାରିନି, କିନ୍ତୁ ଡର୍ବକ୍ସ ଥିଓରମ୍କୁ ଆମେ ୟୁଜ୍ କରିକି କାଫି ସାରା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍କୁ ଆଗକୁ ସଲ୍ଭ କରିବା। ସେଥିଲାଗି ଡର୍ବକ୍ସ ଥିଓରମ୍ର ଏଠି ମଧ୍ୟ ପ୍ରୁଫ୍ ହେଇଛି। ଆପଣ ଆକୁ ପଢ଼ିବେ, ଏଇଥିପାଇଁ ପଢ଼ିବେ because ଆଗକୁ ଯେଉଁ ଥିଓରମ୍ ଲେମା ଆସୁଛି ତାକୁ ସଲ୍ଭ କରିବା ପାଇଁ ଡର୍ବକ୍ସ ଥିଓରମ୍ କାଫି ୟୁଜଫୁଲ୍ ହେବ। ତ ସେଥିଲାଗି ଡର୍ବକ୍ସ ଥିଓରମ୍ ଏଠି ଲେଖିଛି। ଇଫ୍ ଆମ ପାଖରେ ଯଦି ଗୋଟେ ଇଣ୍ଟରଭାଲ୍ ଦେଇଛି, ଟେନ୍ସ ଟୁ କରୁଛି R is a bounded function, then each epsilon, epsilon ହେଉଛି କ'ଣ? ଇପ୍ସାଇଲନ୍ ହେଉଛି ଗୋଟେ small positive real value, small positive real value, ଏଇଟା ମନେ ରଖିବେ ହେଲା। ଆଉ ଡେଲ୍ଟା ମଧ୍ୟ ଇଏ ବି ମଧ୍ୟ ଆମର ଗୋଟେ positive real value such that UPF ଦୁଇଟା କଣ୍ଡିସନ୍ ଦେଇଛି, ମାନେ ଆମେ ଦୁଇଟା ପ୍ରୁଭ୍ କରିବା। ଅପର ବାଉଣ୍ଡ ଯେଉଁ ହେବ ସିଏ ଲେସ୍ ଦେନ୍ ହେବ, ଏଠି ଇଣ୍ଟିଗ୍ରେସନ୍ ଦେଇଛି a to b f x, ଆମର ହେଉଛି ଅପର ରିମାନ ଇଣ୍ଟିଗ୍ରାଲ ହେଲା। ଏଠି ଗାର ଗୋଟେ ଦିଆହେଇଛି, ଇଏ ହଟିଯାଇଛି ଭୁଲରେ। ଅପର ରିମାନ ଇଣ୍ଟିଗ୍ରାଲ ଯେଉଁ UPF ହେବ ସିଏ ଲେସ୍ ଦେନ୍ ହେବ upper Riemann integration f x dx plus epsilon, ଇଏ ଯେଉଁ ସ୍ମଲ୍ ପଜିଟିଭ୍ ରିଏଲ୍ ଭ୍ୟାଲୁ ଆମର ଯେଉଁ ଲେସ୍ ଦେନ୍ ଇକ୍ୱାଲ୍ ହେଉଥିଲା ନା, ସେଇଟା ଯଦି ଆମେ ଏଠି କିଛି ରିଏଲ୍ ଭ୍ୟାଲୁକୁ ଆଡ଼୍ କରୁଛେ ତାହେଲେ ସେ ଯେଉଁ ଲେସ୍ ଦେନ୍ ଇକ୍ୱାଲ୍ ହେଉଥିଲା ସେଇଟା କଟିଯିବ, ସେଇଟା ହେଇଯିବ କ'ଣ ଡାଇରେକ୍ଟଲି ଲେସ୍ ଦେନ୍ ହିଁ ହେଇଯିବ, ଠିକ୍ ଅଛି। ଆଣ୍ଡ ଇଏ LPF ଦେଇଛି ଇଏ ଗ୍ରେଟର ଦାନ୍ ଲୋୟର। ଏଠି ଯେଉଁ ଇନଇକ୍ୱାଲିଟି ଅଛି ଯେଉଁ ଦେଖନ୍ତୁ, ଏଠି ଯେଉଁ ଗୋଟେ ଲେସ୍ ଦେନ୍ ଥିଲା ଗୋଟେ ଇକ୍ୱାଲ୍ ବି ଥିଲା, ତ ସେ ଇକ୍ୱାଲ୍ ହଟିଯାଉଛି ଯେତେବେଳେ ଆମେ ଇପ୍ସାଇଲନ୍ ଏଠି ଆଡ଼୍ କରୁଛେ ଆଉ ଇଏ ଏଠି ଆମେ ଯେତେବେଳେ ସବଷ୍ଟ୍ରାକ୍ଟ କରୁଛେ, ଠିକ୍ ଅଛି। ଇଏ ଇକ୍ୱାଲ୍ଟା ଏଠି ହଟିଯାଉଛି କାରଣ ଆମେ ଏଠି ରିଏଲ୍ ଭ୍ୟାଲୁ କିଛି କି ବାହାର କରିଦେଉଛେ ଆଉ ଏଠି କିଛିଟା ଆଡ଼୍ କରୁଛେ। ସୋ ଇଏ ଦୁଇଟା ଜିନିଷକୁ ବୁଝନ୍ତୁ, ଇଏ ହେଉଛି positive real value, small positive real value, so that କି ଯେଉଁ ଇକ୍ୱାଲ୍ ହେଇଥାଏ, ଲେସ୍ ଦେନ୍ ଆଉ ଇକ୍ୱାଲ୍ ହେଇଥାଏ ବା ଗ୍ରେଟର ଦେନ୍ ଇକ୍ୱାଲ୍ ହେଇଥାଏ, ସେ ଇକ୍ୱାଲିଟିକୁ ଏଇ ଯେଉଁ ଲେସ୍ ଦେନ୍ ଇକ୍ୱାଲ୍ ହଉ ବା ଗ୍ରେଟର ଦେନ୍ ଇକ୍ୱାଲ୍ ହେଉଛି, ଏଠି କ'ଣ ଏଠି ପୁରା ମାଇନର ଚାନ୍ସେସ୍ ଥାଏ ନା, ଏମାନେ ନିୟରଲି ଇକ୍ୱାଲ୍ ହେଇଥାନ୍ତି। ଲେସ୍ ଦେନ୍ ଇକ୍ୱାଲ୍ ଟୁ ମାନେ କ'ଣ ମାନେ ଲେସ୍ ଦ୍ୟାନ୍ ହେବ ଆଉ ଇକ୍ୱାଲ୍ ମଧ୍ୟ ହୋଇପାରିବ। ତ ଇଏ ଯେଉଁ କଣ୍ଡିସନରେ ଇକ୍ୱାଲ୍ ହେଉଛି, ତାମାନେ କିଛିଟା ଭ୍ୟାଲୁ ଅଛି, ସେଟାକୁ ଯଦି ଆମେ ଇପ୍ସାଇଲନ୍ ଏଠି ଆଡ଼୍ କରିଦେବା, ତାହେଲେ ଇଏ ଡାଇରେକ୍ଟଲି ପରଫେକ୍ଟଲି ଇଏ ହେଇଯିବ, ଇକ୍ୱାଲ୍ ହଟିଯିବ, ଖାଲି ରହିଯିବ ଲେସ୍ ଦ୍ୟାନ୍। ସିମିଲାରଲି ଏଠି ଯଦି ଗ୍ରେଟର ଦ୍ୟାନ୍ ହେଉଛି, ତାହେଲେ ଆମେ ଯଦି ହଟେଇଦେବା, ଇଏ ଇକ୍ୱାଲ୍ ଟୁକୁ ହଟେଇଦେବା, ତାହେଲେ ଇଏ ରହିଯିବ କେବଳ ଗ୍ରେଟର ଦ୍ୟାନ୍ ହିଁ ରହିଯିବ, ହେଲା। ତ ଇଏ ଦୁଇଟା ଜିନିଷ। ଆଉ ଏଠି ଆମର ନର୍ମ ଗୋଟେ ଦେଇଛି ପି, ଯେଉଁ ପାର୍ଟିସନ୍, ନର୍ମ ଅଫ୍ ପାର୍ଟିସନ୍, ଆକୁ ଆଗକୁ ଡିସ୍କସନ୍ କରିବା, ଆର ପୁରା ଡେଫିନେସନ୍ ମୁଁ ବୁଝେଇବି। For each p belongs to a P A B with a norm of the partition is less than delta. So ବର୍ତ୍ତମାନ ଷ୍ଟୁଡେଣ୍ଟସ୍, ଆମେ କିଛି ସର୍ଟ କ୍ୱେଶ୍ଚିନ୍କୁ ଡିସ୍କସନ୍ କରିବା। ସର୍ଟ କ୍ୱେଶ୍ଚିନ୍ ଗୁଡ଼ାକ 3 ମାର୍କ ହିସାବରେ ଆସିଥାଏ। ଇଏ ଯେଉଁ ସର୍ଟ କ୍ୱେଶ୍ଚିନ୍ ମୁଁ ବର୍ତ୍ତମାନ ଡିସ୍କସନ୍ କରୁଛି, ଇଏ ହେଉଛି ଗୋଟେ 3 ମାର୍କର କ୍ୱେଶ୍ଚିନ୍, 3 ମାର୍କର କ୍ୱେଶ୍ଚିନ୍। ଇଏ ବହୁତ ହି ଇଜି କ୍ୱେଶ୍ଚିନ୍। କ'ଣ ଦେଇଛି? A constant function on the interval is integrable, Riemann integrable. ଏଠି ଆପଣ ଲେଖିପାରିବେ, ଯାହା ବୁକ୍ରେ ଲେଖା ହେଇଥିଲା ମୁଁ ସେଇଟା ଲେଖିଦେଲି, ବଟ୍ ଏଠି ଆପଣ ରିମାନ ଇଣ୍ଟିଗ୍ରେବଲ୍ ଆସିଥାଏ ଏକ୍ଜାମ୍ରେ, ଡାଇରେକ୍ଟଲି ଇଣ୍ଟିଗ୍ରେବଲ୍ ବି ପକେଇଥାଏ। ସୋ କହିଲା କ'ଣ? ଏ କନଷ୍ଟାଣ୍ଟ ଫଙ୍କସନ୍, କୌଣସି ଗୋଟେ କନଷ୍ଟାଣ୍ଟ ଫଙ୍କସନ୍ ଏଠି ସି ଧରିଛି, on the interval is integrable, Riemann integrable. ତାମାନେ ସଲ୍ୟୁସନ୍ ଆମେ କରିବା, ଗୋଟେ ଫଙ୍କସନ୍ ନେବା f x is equal to c। ସେ ଫଙ୍କସନ୍ର ଯେଉଁ ଭ୍ୟାଲୁ ହେଉଛି ସି ସହିତ ସମାନ ହେଉଛି, ମାନେ constant on interval a b। ତାମାନେ ସେ କନଷ୍ଟାଣ୍ଟଟା ରିମାନ ଇଣ୍ଟିଗ୍ରେବଲ୍ ହେବ ବୋଲିକି ଆମକୁ ଦେଖିବାକୁ ପଡ଼ିବ। ତ ଆମେ ପାର୍ଟିସନ୍ ବି ନେବା ଏଠି। ରିମାନ ଇଣ୍ଟିଗ୍ରେସନ୍ର କଣ୍ଡିସନ୍ ଆକର୍ଡ଼ିଂଲି ଯେଉଁ ଇଣ୍ଟରଭାଲ୍ ଅଛି ଏ ବି, ଆକୁ ପି ଦ୍ୱାରା ପାର୍ଟିସନ୍ ଆମେ କରିବା, ପି ଦ୍ୱାରା ପାର୍ଟିସନ୍ କରିବା। ତାହେଲେ ପାର୍ଟିସନ୍ କଲେ ଆମେ ଏଠି କେତେ ଲେଖିପାରିବା? ଇଏ ଦେଖନ୍ତୁ, let p is equal to x0, then x1, x2 up to xn be the partition on interval ab. And ମୁଁ ଏଠି ନେଲି then mi, small mi ଯେଉଁ ହେବ ସିଏ କାହା ସହିତ ସମାନ ହେବ? କାରଣ ଦେଖନ୍ତୁ, ଇଏ ଫଙ୍କସନ୍ ଟୋଟାଲ୍ ଧରିନେଲା ନା, fx ଟାକୁ ଏଠି ଧରିନେଲା କେତେ? C ଧରିନେଲା। ତାମାନେ ଯେଉଁ ପାର୍ଟିସନ୍ ହେବ ସିଏ କାହା ଭିତରେ ରହିବ? ଏଠି mi, small mi, ଯେଉଁଟାକି ଆମର ହେଉଛି ଲୋୟର ବାଉଣ୍ଡ, ଅପର ବାଉଣ୍ଡ ଇଏ ଭିତରେ ରହିବ, ଠିକ୍ ଅଛି ନା? ତାହେଲେ ସି ଆ ଭିତରେ ରହୁଛି, ତ mi ଆଉ ସ୍ମଲ୍ mi ଆଉ କ୍ୟାପିଟାଲ MI ଭିତରେ ଇଏ ରହୁଛି, ହେଲା। ସୋ UPF ଯେଉଁ ଅପର ବାଉଣ୍ଡ ହେଉଛି UPF, UFP is equal to, ଏଇଟା ଆମର କେତେ ହେଇଯାଉଛି? Summation I is equal to 1 to n capital MI, interval ରହିଲା କେତେ? ଇଏ ଡେଲ୍ ଏକ୍ସ I ରହିଲା x I minus x I minus 1। ତ ଏଠି ମୁଁ ଯେଉଁ ସ୍ମଲ୍ କ୍ୟାପିଟାଲ MI ଅଛି, ସେଟାକୁ ମୁଁ କ'ଣ ନେଇ ଆସିବି ନା ବାହାରକୁ ନେଇ ଆସିବି। ବାହାରକୁ ନେଇ ଆସିଲେ ଏଠି ହେଇଗଲା କେତେ? MI, capital MI, summation I is equal to 1 to n, ଏଠି ରହିଲା କେତେ? X I minus x I minus 1। ତ ଦେଖନ୍ତୁ, ଏଠି ଆମର ଏମ୍ ଆଇର ଭ୍ୟାଲୁ ଆମେ କେତେ ନେଇଛେ ଷ୍ଟୁଡେଣ୍ଟସ୍? ସି ନେଇଛେ ନା, ସି ସହିତ ଇକ୍ୱାଲ୍ ହେଉଛି। ତ ମୁଁ ଏଠି ସି ଲେଖିଦେଲି, ଏମ୍ I ଜାଗାରେ ସି ଭ୍ୟାଲୁକୁ ଏଠି ଲେଖିଦେଲି। Summation I is equal to 1 to n x I minus x I minus 1, ଇଏ ମୁଁ ଏଠି ଲେଖିଦେଲି ବାଇ ଇକ୍ୱେସନ୍ 1। ଇକ୍ୱେସନ୍ 1ରେ ଆମେ ଧରିଥିଲେ କେତେ ନା ଏମ୍ I କେତେ? MI, capital MI ଆଉ ସ୍ମଲ୍ ଏମ୍ I ଯିଏ ହେବ ସେ ସି ସହିତ ଇକ୍ୱାଲ୍ ହେଉଛି। ସୋ ସି ଆର୍ ଭ୍ୟାଲୁ କେତେ ଷ୍ଟୁଡେଣ୍ଟସ୍? ଇଏ ଯେଉଁ ଟର୍ମ ଅଛି ନା, ଆମେ ଏଇ ଇଣ୍ଟରଭାଲର ଭ୍ୟାଲୁ ଇଏ ଆମର କେତେ ଲେଖିପାରିବା? ବି ମାଇନସ୍ ଏ ଆମେ ଲେଖିପାରିବା, ହଁ ନା? କାରଣ ଏକ୍ସ I ହେଉଛି କେତେ? ଏକ୍ସ I ହେଉଛି କେତେ? ଏକ୍ସ I ହେଉଛି b, x I minus 1 ହେଉଛି ଏ। ତ ଏଇ ଇଣ୍ଟରଭାଲଟା, ସୋ ଆମେ ଆକୁ ଲେଖିପାରିବା ଏତିକି ଟର୍ମକୁ ବି ମାଇନସ୍ ଏ କିଏ ଟର୍ମକୁ। ତାମାନେ ଆମେ ଆକୁ କେତେ ଲେଖିପାରିବା? So the lower Riemann integration, ଯେଉଁ ଲୋୟର ରିମାନ ଇଣ୍ଟିଗ୍ରେସନ୍ ହେଉଛି ଏଇଟା is equal to c b minus a is equal to upper Riemann integration. ତ ଦେଖନ୍ତୁ, ଯେତେବେଳେ ଆମେ ଗୋଟେ ରିମାନ ଇଣ୍ଟିଗ୍ରେବଲ୍ ଗୋଟେ ଫଙ୍କସନ୍ ଏଫ୍ ଏକ୍ସକୁ ଆମେ ସେତେବେଳେ ରିମାନ ଇଣ୍ଟିଗ୍ରେବଲ୍ କହୁଥିଲେ ଯେତେବେଳେ ତାର ଯେଉଁ ଲୋୟର ରିମାନ ଇଣ୍ଟିଗ୍ରେସନ୍ ଅଛି ଏଫ୍ ଏକ୍ସ ଡି ଏକ୍ସ, ଇଏ ଇକ୍ୱାଲ୍ ହେବ କାହା ସହିତ ନା ଅପର ରିମାନ ଇଣ୍ଟିଗ୍ରେସନ୍ ସହିତ, ରିମାନ ଇଣ୍ଟିଗ୍ରେସନ୍ ସହିତ ଏଫ୍ ଏକ୍ସ ଡି ଏକ୍ସ, ହେଲା। ତ ଯେତେବେଳେ ଇଏ ବୋଥ୍ ଇକ୍ୱାଲ୍ ହେଇଯିବେ ନା, ସେତେବେଳେ ଆମେ ସେ ଫଙ୍କସନ୍କୁ ରିମାନ ଇଣ୍ଟିଗ୍ରେବଲ୍ ବୋଲିକି କହିବା। So it implies that f belongs to R A B and integration from a to b fx dx is equal to cb minus a c। ତାମାନେ ଆମେ ଏଠି କ୍ଲିୟରଲି କହିପାରିବା କି ଇଏ ସିଟା ଯେଉଁ ହେଉଛି ଇଏ ରିମାନ ଇଣ୍ଟିଗ୍ରେବଲ୍ ହେଉଛି।
ଠିକ୍ ଅଛି, ବୁଝିପାରିଲେ ଏତିକି ଜିନିଷ? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆମେ ଆଉ ଗୋଟେ କରିବା। ତ ଇଏ ଆମର କ୍ୱେଶ୍ଚିନ୍ ନମ୍ବର 2 ଆଉ ଗୋଟେ ଦେଇଛି ଏଠି। ଏଫ୍ ଏକ୍ସ ଦୁଇଟା କଣ୍ଡିସନ୍ ଦେଇଛି 1 0, ଏଠି ଦେଇଛି x belongs to Q intersection A B 0, ଦୁଇଟା କଣ୍ଡିସନ୍ ଦେଇଛି ହେଲା, ଗୋଟେ 1 ଆଉ ଗୋଟେ 0। ଏଠି କଣ୍ଡିସନ୍ ଦେଇଛି, ଆ ପାଇଁ କଣ୍ଡିସନ୍ ଦେଇଛି 1 କେତେବେଳେ ହେବ, ଏଠି 0 କେତେବେଳେ ହେବ, ଦୁଇଟା କଣ୍ଡିସନ୍ ଦେଇଦେଇଛି। X belongs to R minus Q intersection A B. Test the integrability of f on interval AB. ତ ଏଠି ଇଏ ରିମାନ ଇଣ୍ଟିଗ୍ରେବଲ୍ ହେଉଛି କି ନାହିଁ ଇଏ ଫଙ୍କସନ୍ଟା, ଦୁଇଟା କଣ୍ଡିସନ୍ ଆମ ପାଖରେ ଦେଇଛି। ଇଏ 1 ହେବ ଯେତେବେଳେ ଇଏ କଣ୍ଡିସନ୍ ରହିବ, 0 ହେବ ଯେତେବେଳେ ଇଏ ସେକେଣ୍ଡ କଣ୍ଡିସନ୍ ରହିବ। ଏଠି ଆମକୁ ଇଣ୍ଟିଗ୍ରେବିଲିଟି ଚେକ୍ କରିବା ପାଇଁ କହିଛି। ତାମାନେ ଆମକୁ ଏଫ୍ ଏକ୍ସଟା ଏଠି ରିମାନ ଇଣ୍ଟିଗ୍ରେବଲ୍ ହେଉଛି ନା ନାହିଁ ତ ଆମକୁ ଦେଖିବାକୁ ପଡ଼ିବ ହେଲା। ସଲ୍ୟୁସନ୍ ଦେଖନ୍ତୁ, let P be any partition on of interval AB. In each such interval I I, ଏ ଯେଉଁ ଇଣ୍ଟରଭାଲ ଅଛି I I, I ର ଭ୍ୟାଲୁ ଆମର ରହୁଛି କେତେ 1 ଠାରୁ ଅପ୍ ଟୁ n ପର୍ଯ୍ୟନ୍ତ, xi minus 1 xi, there exist a rational number and also irrational number. ତ ଇଣ୍ଟରଭାଲ ଯେଉଁ ଅଛି ସେଠି rational number and irrational number exist କରୁଛି। Then mi is equal to ଆମେ ଧରି ନେବା ଏଟା ହେଉଛି କ୍ୟାପିଟାଲ MI, ଏ ଯେଉଁ ଫାର୍ଷ୍ଟ ଟର୍ମଟା ଅଛି ଏଟା ହେଉଛି ଆମର କେତେ କ୍ୟାପିଟାଲ MI and ଜିରୋଟାକୁ ଏଠି ମୁଁ ଧରିନେଲି ସ୍ମଲ୍ MI ହେଲା, ଗୋଟେ କ୍ୟାପିଟାଲ MI ଆଉ ଗୋଟେ ହେଉଛି ସ୍ମଲ୍ MI ଧରିନେଲି। So for any partition P, ଏଠି ଆମେ କିଛି ପାର୍ଟିସନ୍ ଯଦି P ନେଉଛେ ଏଠି, ଦେନ୍ ଆମେ ଏଠି କ୍ଲିୟରଲି ଲେଖିପାରିବା UFP is equal to summation I is equal to 1 to n capital MI xi minus xi minus 1, it is equal to summation I is equal to 1 to n xi minus xi minus 1. So this is nothing but b minus c. ये कितने b minus a, right? Then UPF ये हमारा upper bound ର, ଆଉ ଆମର ଏଠି ଆସିଗଲା ଲୋୟର ବାଉଣ୍ଡ, ଏଟା କେତେ ହେଇଗଲା LFP is equal to summation I is equal to 1 to n small mi, ଏଟା ହେଉଛି କେତେ xi minus xi minus 1। ତ ୟାର ଭ୍ୟାଲୁ କେତେ ହେବ ଷ୍ଟୁଡେଣ୍ଟସ୍? ଆର ଭ୍ୟାଲୁ ହେଇଯିବ 0, ଇଏ ଯେଉଁ ଟର୍ମ ଅଛି ହେଲା, କାରଣ ଆମକୁ ଦୁଇଟା କଣ୍ଡିସନ୍ ଦେଇଛି। ତେଣୁ ଏଇ ଯେଉଁ ଟର୍ମଟା ଅଛି ମୁଁ ଆକୁ ଲେଖିପାରିବି କି ଯେଉଁ ଅପର ଇଣ୍ଟିଗ୍ରେସନ୍ ହେବ, ଯେଉଁ ଅପର ରିମାନ ଇଣ୍ଟିଗ୍ରେସନ୍ ହେବ ତାର ଭ୍ୟାଲୁ ଏଠି କେତେ ଆସିବ infimum over the partition UFP, ଏଟା ହେଇଯିବ ବି ମାଇନସ୍ ଏ ଆଣ୍ଡ ଯେଉଁ ଲୋୟର ପାର୍ଟିସନ୍ ହେଇଯିବ ଏଟା ହେଇଯିବ 0। ସୋ ଦେଖନ୍ତୁ ବୋଥ୍ ଆର୍ not equal. ଇଏ ଆମର ଫାର୍ଷ୍ଟଟା ଯେଉଁଟା ରହିଗଲା upper Riemann integral is not equal to lower Riemann integration, ତ ବୋଥ୍ ଇକ୍ୱାଲ୍ ହେଉନାହାନ୍ତି। ସୋ ଇନ୍ this cases ଆମେ କହିପାରିବା as both are not equal, so the function is not Riemann integrable. Okay, so this completes our proof. I hope you understand. ଆପଣଙ୍କୁ ବୁଝିବାରେ କୌଣସି ପ୍ରୋବ୍ଲେମ୍ ହେଇନଥିବ। Each and every theorem and ଲେମାକୁ ବହୁତ ହି ଭଲ ଭାବେ ବୁଝିପାରିଥିବେ। ଇଏ ହେଉଛି 3 ମାର୍କର କ୍ୱେଶ୍ଚିନ୍, ଏକ୍ଜାମ୍ରେ 3 ମାର୍କ ହିସାବରେ ଆସିଥାଏ। Okay, thank you so much for this classes.